ଶୁଣ ଶୁଣ ଶୁଣ।
ଏ রেডি করু, রেডি করু। রাজধানী মশা দমন জন্য বিএমসি একটু নতুন নিয়ম জারি করছে গো।
ଏବେ ରାଜଧାନୀବାସୀଙ୍କ ଘରୁ ଗୋଟେ ବି ମଶା ଯଦି ବାହାରିବ ନା, ବଡ଼ ବିପଦରେ ବାପ। ବିଏମସି କର୍ମଚାରୀ ଏବେ ଘରେ ଘରେ ଯାଇକି ପଶିବେ, ଅନ୍ଦି କନ୍ଦି ଖଟ ତଳେ ଲେନ୍ସ ପକେଇକି ମଶା ଖୋଜିବେ ରେ। ଯଦି ଗୋଟେ ମଶା ମିଳିଗଲା ନା, ତାହେଲେ ଘର ମାଲିକ 1000 ଟଙ୍କା ହଗିଆ। ବୋଲେ ମଶା ପାଇଁ ସ୍ୱାହା।
এমনি তো রাজধানী সকালে বাড়িতে অনেক মশা থাকবে, হ্যাঁ।
ଭୁବନେଶ୍ୱରର ସରକାରୀ ବେସରକାରୀ ଅଫିସ ଆଉ ବ୍ୟବସାୟ ପ୍ରତିଷ୍ଠାନ ବି ଛାଡ଼ ପାଇବେନି ବା। ତାଙ୍କ ଭିତରୁ ଯଦି ମଶାଟିଏ ବାହାରିଲା ନା, ତାହେଲେ 5000 ଟଙ୍କା ଜୋରିମାନା। ଏମିତିଆ ନିୟମ ଜାରି କରିଛନ୍ତି ବିଏମସି। ବୋଲେ ଭଲ ରୋଜଗାର ଆଉ।
কিন্তু সরকারি কার্যালয়ে তো মশা নিশ্চয় থাকবে।
ସେସବୁ ଅଫିସ ମାନଙ୍କରେ ଫୁଲ କୁଣ୍ଡ ଆଉ ଛାତ ଉପରେ ପାଣି ଜମିକି ମଶାମାନଙ୍କର ବାସସ୍ଥାନ ହେଇଯାଇଛନ୍ତି ରେ ଆପଣ। ସେସବୁକୁ ବି ସଫା କରିବାକୁ ହବ। ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକର ସମ ଅବସ୍ଥା। କଥାରେ ନାହିଁ ରେ ବାପ, ଭଣ ଭଣ ହେଲେ ବୋଉ ଦିଅଟି, ଗାଁ ଘରର ଦୁଆର ତାଟି ବୋଲେ।
ওটা নয় গো, ঘর ভণ বণ দুয়ার তাতি, গা পতিয়ারা বহু দিওটি।
ସେତା।
কিন্তু এ নিয়ে প্রথমে সচেতন করিয়া চাই, জরিমানা আদায় ঠিক নয় গো।
ଏବେ ଭୁବନେଶ୍ୱରର ଘର, ଅଫିସ ଆଉ ବ୍ୟବସାୟ ପ୍ରତିଷ୍ଠାନ ଅପେକ୍ଷା ବାହାରେ ମଶା ମାଳମାଳରେ ଆପଣ। ବିଏମସି ଠିକରେ ସାଫ କରୁନାହାନ୍ତି କି ଟ୍ରାନଜିଟ୍ ଅଳିଆ ବି ଉଠଉନାହାନ୍ତି। ବାହାରେ ଏତେ ମଶା ଯେ ମଣିଷକୁ ପୁରା ଟେକିକି ନେଇକି ପଳେଇବେ। କହିଲେ ବିଏମସି କ'ଣ ଅଳିଆ ସଫା କରିବାକୁ ଅଛି କି ଆ?
হ্যাঁ? কিন্তু এই জরিমানা নিয়ম পূর্বেই মশারি মধ্যে থাকার নিয়ম ছিল গো।
ମଶା ମରିବାରେ ବିଫଳ ହେଇକି ଗୋଟେ ପରେ ଗୋଟେ ଭେଳିକି ନିୟମ ବାହାର କରୁଛନ୍ତି। ଇଣ୍ଡିଆ ନିୟମ ଶୁଣିକି ଲୋକ ହସିଲେଣି। ଲୋକଙ୍କର ପ୍ରଶ୍ନ, ମଶା ବାହାରୁ ଉଡ଼ି ଆସିକି ଯଦି ଘରେ ପଶିଲା, ତାହେଲେ ଜୋରିମାନା କିଏ ଦବ? ହେଲେ ମଶା ଯାହାର, ଜୋରିମାନା ତାର।
এমনি দেখলে বিএমসি অফিস মধ্যে অনেক মশা থাকবে গো।
ପ୍ରଥମେ ବିଏମସି ଅଳିଆ ଆବର୍ଜନାକୁ ହଟେଇକି ସହରକୁ ପୁରା ପରିଷ୍କାର କରନ୍ତୁ। ଅନାବନା ଗଛ, ବଣବୁଦା, ଘାସ ସବୁ ସଫା ହଉ। ଡ୍ରେନ୍ ମାନଙ୍କରେ ମଶା ତେଲ ପକାଇବା ସାଙ୍ଗରେ ମଶା ଧୂଆଁକୁ ଅଧିକ ମାତ୍ରାରେ ବ୍ୟବହାର କରାଯାଉ। ବଳରେ କଳରେ ଯାହାକୁ ମାରି ତାକୁ ହାରି ବୋଲେ।
এটা ওটা নয় গো, ଯାହାକୁ ବଳରେ ହାରି ତାକୁ କଳରେ ମାରି।
ସେତା ଆଜ୍ଞା।